ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଗତକାଲିଠୁ ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଇଥିବା ସମୟରେ ଖୁବ୍ ଶୀଘ୍ର ବଙ୍ଗୋପସାଗରରେ ଅନ୍ୟ ଏକ ଲଘୁଚାପ ମଧ୍ୟ ଘନୀଭୂତ ହେଉଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 14ଟି ଜିଲ୍ଲାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ପ୍ରଥମେ 9ଟି ଜିଲ୍ଲା ଉପରେ ନଜର ରଖାଯାଉଥିବା ସମୟରେ ଆଜି ଏହାକୁ ମଡିଫାଏ କରି 14ଟି ଜିଲ୍ଲାକୁ ବୃଦ୍ଧି କରାଯାଇଛି। ଲଘୁଚାପ ଯୋଗୁଁ କଟକ, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଜଗତସିଂହପୁର, ସମ୍ବଲପୁର ଏବଂ ସୋନପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ସମୟରେ ବଙ୍ଗୋପସାଗରରେ ଅନ୍ୟ ଏକ ଲଘୁଚାପ ଦାନା ବାନ୍ଧୁଥିବା ହେତୁ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତି ରହିବ। ସେଥିପାଇଁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ଡେପୁଟି ଏସ୍ଆରସିଙ୍କ ପକ୍ଷରୁ ବାରଣ କରାଯାଇଛି। ତେବେ ବର୍ଷାର ପ୍ରକୋପ ବୃଦ୍ଧି ପାଉଥିବା ହେତୁ ତମାମ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ସମୟରେ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ହେତୁ ବନ୍ୟା ବିପତ୍ତିର ମଧ୍ୟ ଆଶଙ୍କା କରାଯାଇ ଜଳସମ୍ପଦ ଅଧିକାରୀଙ୍କ ନିକଟକୁ ପତ୍ର ଲେଖାଯିବା ସହ ସେମାନଙ୍କୁ ସଜାଗ ମଧ୍ୟ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଯଦି ଆଜି ନଜର ପକାଇବା, ଭୁବନେଶ୍ୱରରେ ଆଜି ଆକାଶ ମେଘାଚ୍ଛନ୍ନ ରହିଥିବା ସମୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେତେକ ଜିଲ୍ଲାରେ 220 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନେଇ ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ତେବେ ଚଳିତ ବର୍ଷ ମୌସୁମୀ ଏତେ ସକ୍ରିୟ ହୋଇନଥିବାରୁ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଉଥିବା ସମୟରେ ଦୁଇଟି ଲଘୁଚାପ ଏକ ସାଙ୍ଗରେ ସୃଷ୍ଟି ହେଉଥିବାରୁ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ସମୟରେ କୃଷକମାନେ ଖୁସିରେ ଆତ୍ମହରା ହୋଇ ଉଠିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।